ସିଲିପଦା ସରପଞ୍ଚ ଦେଖାଇଲେ ଜିଲ୍ଲାପାଳ କ୍ଷମତା, ସାମ୍ବାଦିକଙ୍କ ପଟ୍ଟାଭୁକ୍ତ ଜମିରେ କଲେ କଂକ୍ରିଟ ରାସ୍ତା। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ସାହାରପଡ଼ା ତହସିଲ ଅଧୀନ ତେଣ୍ଡ୍ରା ଆର୍ଆଇ ସର୍କଲର ସିଲିପଦା ପଞ୍ଚାୟତ। ଏହି ପଞ୍ଚାୟତ ତରଫରୁ ଗତ 23 ତାରିଖରେ ସିଲିପଦା ଗ୍ରାମର ସାମ୍ବାଦିକ ଦାମୋଦର ଗିରିଙ୍କ ପଟ୍ଟାଭୁକ୍ତ ଜମିରେ ଏକ କଂକ୍ରିଟ ରାସ୍ତା ଜୋର ଜବରଦସ୍ତ ନିର୍ମାଣ କରାଯାଇଥିବା ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ସାମ୍ବାଦିକ ଶ୍ରୀ ଗିରି ତା ପଟ୍ଟାଭୁକ୍ତ ଜମିରେ କଂକ୍ରିଟ ରାସ୍ତା ନିର୍ମାଣ ନ କରିବାକୁ ପୂର୍ବରୁ ସାହାରପଡ଼ା ବିଡ଼ିଓ ଓ ତହସିଲଦାରଙ୍କୁ ଲିଖିତ ଜଣାଇଥିଲେ। ଏଥିପାଇଁ ପ୍ରଥମେ ଚିହ୍ନଟ ହୋଇଥିଲା। ସେଥିରେ ସାମ୍ବାଦିକଙ୍କ ପଟ୍ଟା ଥିବା ଜଣାପଡ଼ିଥିଲା। ମାତ୍ର ଉକ୍ତ ଚିହ୍ନଟକୁ ସରପଞ୍ଚ ରମେଶ ମୁଣ୍ଡା ମାନିନଥିଲେ। ସେ ଜିଲ୍ଲାପାଳ କ୍ଷମତା ପାଇଥିବାରୁ ଯାହା ଚାହିଁବେ କରିପାରିବେ ବୋଲି ଧମକ ଦେଇଥିଲେ। ଏପରିକି ସାମ୍ବାଦିକଙ୍କ ଅନୁପସ୍ଥିତିରେ ଟେଣ୍ଡ୍ରା ଆର୍ଆଇ ରଞ୍ଜିତା ଜେନାକୁ ଡାକି ଚିହ୍ନଟ କରିଥିବା ଦର୍ଶାଇ ଗତ 23 ଓ 24 ତାରିଖରେ ତରବରରେ କଂକ୍ରିଟ ରାସ୍ତା ନିର୍ମାଣ କରିଛନ୍ତି। ଏ ସମ୍ପର୍କରେ ସାମ୍ବାଦିକ ଜଣକ ପାଟଣା ଥାନାକୁ ଜଣାଇଥିଲେ ମଧ୍ୟ ଜମିଜମା ଘଟଣାରେ ସେ କିଛି କରିପାରିବେ ନାହିଁ ବୋଲି କହିଛନ୍ତି। ତେବେ ସରପଞ୍ଚ ଓ ଆର୍ଆଇ ମିଶି ସାମ୍ବାଦିକଙ୍କ ପଟ୍ଟାଭୁକ୍ତ ଜମିରେ ବେଆଇନ ରାସ୍ତା ନିର୍ମାଣ ପାଇଁ ସୁପାରିଶ କରିଥିବାରୁ ଏ ବାବଦରେ ସାମ୍ବାଦିକ ଜଣକ କୋର୍ଟର ଆଶ୍ରୟ ନେବେ ବୋଲି ପ୍ରକାଶ କରିଛନ୍ତି। Bureau report, KD news Odia.